ଲୋକସେବା ଭବନରେ କରୋନା ଭୟ। କିଛି କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସରକାରଙ୍କ ଚିନ୍ତା ବଢ଼ିଛି। କରୋନା ଲଢ଼େଇରେ ଲୋକସେବା ଭବନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏହାକୁ କିପରି ନିୟନ୍ତ୍ରଣ କରାଯିବ, ସେଥିପାଇଁ ସରକାର ତନାଘନା ଆରମ୍ଭ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ସବୁ ବିଭାଗକୁ ଚିଠି ଲେଖି ଆବଶ୍ୟକ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରିବାକୁ ତାଗିଦ କରିବା ପାଇଁ ମାର୍ଗଦର୍ଶିକା ଜାରି କରିଛି। କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ସମ୍ପୃକ୍ତ କର୍ମଚାରୀଙ୍କୁ ତୁରନ୍ତ ଗୃହରେ ସଂଘରୋଧ କିମ୍ବା କୋଭିଡ ହସ୍ପିଟାଲରେ ଚିକିତ୍ସା ଯୋଗାଇ ଦିଆଯିବ। ବିଏମ୍ସିର ଟିମ୍ ଦ୍ୱାରା ତୁରନ୍ତ କଣ୍ଟାକ୍ଟ ଟ୍ରେସିଂ କରାଯିବ, କାର୍ଯ୍ୟାଳୟକୁ ବିଶୋଧନ କରାଯିବ। ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି କାର୍ଯ୍ୟାଳୟରେ ଜଣେ କିମ୍ବା ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେବେ, ତେବେ ଗତ 48 ଘଣ୍ଟାରେ ସମ୍ପୃକ୍ତ କର୍ମଚାରୀ କାର୍ଯ୍ୟାଳୟର ଯେଉଁ ଯେଉଁ ଜାଗାରେ ବୁଲିଥିବେ ତାହାକୁ ବନ୍ଦ କରାଯିବ। କିନ୍ତୁ ପୁରା କାର୍ଯ୍ୟାଳୟର କୋଠାକୁ ବନ୍ଦ କରିବାର ଆବଶ୍ୟକତା ନାହିଁ। ଅଧିକ ସଂଖ୍ୟାରେ କରୋନା ପଜିଟିଭ୍ ଚିହ୍ନଟ ହେଲେ ପୁରା କୋଠାକୁ 48 ଘଣ୍ଟା ପାଇଁ ବନ୍ଦ କରାଯାଇ ବିଶୋଧନ କରାଯିବ। ସେହି ସମୟରେ କର୍ମଚାରୀମାନେ ଘରୁ କାମ କରିବେ। ପୁରା କୋଠାକୁ ଠିକ୍ ଭାବେ ବିଶୋଧନ ହେଲା ପରେ କାର୍ଯ୍ୟାଳୟକୁ ସେମାନେ ଫେରିବେ। ମାସ୍କ, ହାତ ଧୋଇବା, ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ କାର୍ଯ୍ୟାଳୟରେ ପାଳନ କରିବାକୁ କୁହାଯାଇଛି। ଲୋକସେବା ଭବନ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ଏହି ମାର୍ଗଦର୍ଶିକା ପାଳନ କରିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କୁହାଯାଇଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ଏ ଖବରକୁ ନେଇ ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ତଥ୍ୟ ରହିଛି?
ମନୋଜ, ଦେଖନ୍ତୁ, ଯେଭଳି ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି, ବିଭିନ୍ନ ସରକାରୀ ଦପ୍ତର ହେଉ କିମ୍ବା ସେ ଶିଳ୍ପାଞ୍ଚଳ ହେଉ କିମ୍ବା ରାଜଧାନୀର ବିଭିନ୍ନ ବସ୍ତି ଅଞ୍ଚଳ ହେଉ, ଯେଭଳି ପଜିଟିଭ୍ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି କିଭଳି ଲୋକସେବା ଭବନରେ ସଂକ୍ରମଣ ମୁକ୍ତ କ୍ୟାମ୍ପସ୍ ରହିବ ଏବଂ କର୍ମଚାରୀମାନେ ମଧ୍ୟ ସୁରକ୍ଷିତ ରହି ସରକାରୀ କାର୍ଯ୍ୟ ସମ୍ପାଦନ କରିପାରିବେ, ତା ଉପରେ ଅଧିକ ଫୋକସ୍ କରିଛି ସାଧାରଣ ପ୍ରଶାସନ ବିଭାଗ। ଆଉ ଯଦି ଦେଖିବା ତାହେଲେ ସାଧାରଣ ପ୍ରଶାସନ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ସହ ମିଶି ଏକ 12 ସୂତ୍ରୀଧାରୀ 12ଟି ପଏଣ୍ଟକୁ ନେଇ ଗୋଟେ ସେ ମାର୍ଗଦର୍ଶିକା ଜାରି କରିଛି, ଯେଉଁଠିକି ଯେଉଁ କର୍ମଚାରୀମାନେ, ଯେହେତୁ କରୋନା ଭୟ ରହୁଛି, କିଛି କର୍ମଚାରୀ ପଜିଟିଭ୍ ଆସିବାର ଖବର ଆସୁଛି, ତାହାପରେ ଏହି ଲୋକସେବା ଭବନକୁ ପ୍ରବେଶ ଉପରେ ମଧ୍ୟ ତ ଆଗରୁ କଟକଣା ଲଗାଯାଇଛି, କିନ୍ତୁ ବର୍ତ୍ତମାନ କମ୍ ସଂଖ୍ୟକ କର୍ମଚାରୀରେ ଏବଂ କରୋନା ଯେହେତୁ ମୁକାବିଲା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ରହିଛି, ତାକୁ କିଭଳି ସଫଳତାର ସହ କରାଯିବା ଏବଂ କର୍ମଚାରୀମାନେ କିଭଳି ସୁରକ୍ଷିତ ହୋଇ କାମ କରିପାରିବେ, ସେଥିପାଇଁ ଏହି 12 ସୂତ୍ରଧାରୀ ମାର୍ଗଦର୍ଶିକା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। କାହିଁକିନା ଲୋକସେବା ଭବନରୁ ଆପଣ ଜାଣିଥିବେ ସମସ୍ତ କାମ ଏଇଠାରୁ ହିଁ ରହିଥାଏ, କ୍ଷମତା କେନ୍ଦ୍ର ରହିଥାଏ ଏବଂ ଏଇ ଲୋକସେବା ଭବନରୁ ହିଁ ସବୁ ପରିଚାଳନା କରାଯାଉଛି ଏବଂ ସରକାରଙ୍କର ମୁଖ୍ୟ ଦପ୍ତର ହେଉଛି ଲୋକସେବା ଭବନ। ସେଥିପାଇଁ ଲୋକସେବା ଭବନକୁ ସୁରକ୍ଷିତ ଭାବେ ରଖିବା ପାଇଁ ଏବଂ ସଂକ୍ରମଣମୁକ୍ତ କରିବା ପାଇଁ ଏହି ଅଭିଯାନ କରିଛନ୍ତି, ଏହି ମାର୍ଗଦର୍ଶିକା ଜାରି କରାଯାଇଛି। ଆପଣ ଜାଣିଥିବେ, ଯେଉଁ କର୍ମଚାରୀଙ୍କର ଯଦି କରୋନା ପଜିଟିଭ୍ ବାହାରିଲା କିମ୍ବା କିଏ ସିମ୍ପଟମ୍ ଜଣାପଡ଼ିଲା, ତାହେଲେ ତାଙ୍କୁ ଘରେ ରହିବା ପାଇଁ କୁହାଯାଇଛି। ଯଦି ଆବଶ୍ୟକ ସ୍ଥଳେ କର୍ମଚାରୀଙ୍କର କିଛି ଅସୁବିଧା ରହିଲା, ତାହେଲେ ସେ କୋଭିଡ଼ ହସ୍ପିଟାଲରେ ଚିକିତ୍ସା କରାଇବା ପାଇଁ କୁହାଯାଇଛି। ଯଦି କୌଣସି କାରଣ ଗୋଟେ ଅଫିସ୍ କ୍ୟାମ୍ପସ୍ କିମ୍ବା ସେକ୍ସନରୁ କିମ୍ବା କିଛି ବିଭାଗରୁ ଯଦି କିଛି ଏକାଧିକ କେସ୍ ପଜିଟିଭ୍ କେସ୍ ସାମ୍ନାକୁ ଆସେ, ତାହେଲେ ସେଇ ଅଞ୍ଚଳକୁ ସାନିଟାଇଜ୍ କରାଯିବ, ଆବଶ୍ୟକ ପଡ଼ିଲେ ସେଇ ସେକ୍ସନକୁ ବନ୍ଦ କରାଯିବ ଏବଂ 48 ଘଣ୍ଟା ପାଇଁ ବନ୍ଦ କରାଯିବ। କିନ୍ତୁ କୌଣସି ମତେ ଲୋକସେବା ଭବନକୁ ବନ୍ଦ କରିହେବ ନାହିଁ, ସେଇ ନେଇ ମାର୍ଗଦର୍ଶିକା ଜାରି କରାଯାଇଛି। କର୍ମଚାରୀମାନଙ୍କୁ ମଧ୍ୟ କୁହାଯାଇଛି, ଯିଏ ବି ଆସିବେ ସଫେଇ, ସାଫ ସୁତୁରି ଅର୍ଥାତ୍ ସଫା ସୁତୁରା ଏବଂ ପରିଚ୍ଛନ୍ନ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବେ ଏବଂ କୋଭିଡ଼ କଟକଣା ଭିତରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା ଭଳି ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଅନଲାଇନରେ କାମ
ବର୍ତ୍ତମାନ ଆଲୋକ, ଏ ସୂଚନା ଟିକେ ଦେଇ ଦିଅନ୍ତୁ, ଯେତେବେଳେ ଏସବୁ ପଦକ୍ଷେପ ନିଆଯିବ, ସାନିଟାଇଜ କରାଯିବ, ଟେଷ୍ଟ କରାଯିବ, ଏସବୁ କଥା କୁହାଯାଇଛି କରାଯିବ, କିନ୍ତୁ ଆଜି ସକାଳୁ କର୍ମଚାରୀମାନେ କାର୍ଯ୍ୟାଳୟକୁ ଆସିବା ଆରମ୍ଭ କରିସାରିବେଣି, ସେଭଳି କିଛି ପଦକ୍ଷେପ ନିଆଗଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ମନୋଜ, ରାଜ୍ୟ ଯେଉଁ ସଚିବାଳୟ ସେବା ସଂଘ ରହିଛନ୍ତି, ଯେଉଁ କର୍ମଚାରୀମାନଙ୍କ ସଂଘ ରହିଛି, ତାଙ୍କର ସାଧାରଣ ସମ୍ପାଦକ ଯାହା ଆମକୁ ସୂଚନା ଦେଉଥିଲେ ଯେ ସେ ମଧ୍ୟ ଅନୁରୋଧ କରିଛନ୍ତି ଯେ କର୍ମଚାରୀମାନେ ଏଠି କାମ କରୁଛନ୍ତି ତାଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯାଉ, ସେମାନେ ସଂକ୍ରମଣ ଅଛନ୍ତି ନା କିଏ ସିମ୍ପଟୋମେଟିକ୍ ଅଛି ତାହା ଜଣାପଡ଼ିବ, ସେମାନେ ମଧ୍ୟ ସୁରକ୍ଷିତ ରହିବେ, ରାଜ୍ୟ ସରକାର କାମ ମଧ୍ୟ ପୁରା ସୁରୁଖୁରୁରେ ହୋଇପାରିବ। ଯେଉଁ ସଚିବାଳୟ ରହିଛି ଲୋକସେବା ଭବନ ପ୍ରବେଶ ପଥ, ସେ ଦୃଶ୍ୟ ଟିକେ ଆପଣଙ୍କୁ ଦେଖାଇବା, ଆମେ ଆମ ଦର୍ଶକକୁ ଦେଖାଇବା ପାଇଁ ଚାହିଁବି। ଯେଉଁ ରହିଛି ଲୋକସେବା ଭବନର ଯେଉଁ ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥରେ ବର୍ତ୍ତମାନ କଟକଣାଟି ଅଧିକ କଟକଣା କରାଯାଇଛି। ଏଥିପାଇଁ ଯେଉଁ ଲୋକମାନେ ଏଇପଟେ ଯାଉଛନ୍ତି ତାଙ୍କୁ ଚେକିଂ କରାଯାଉଛି, କେଉଁ ଅଫିସ, କେଉଁ ସେକ୍ସନ, କେଉଁ ବିଭାଗକୁ ସେ ଯାଉଛନ୍ତି, ତାଙ୍କର କାମ ଆଜି ଅଛି ନା ନାହିଁ ଏବଂ ତାଙ୍କର ଯେଉଁ ପଡ଼ିଛି ସେ କାମ ଅନୁସାରେ ସେ ଯାଉଛନ୍ତି ନାହିଁ, ସେ ମଧ୍ୟ ତାକୁ ତର୍ଜମା କରାଯାଉଛି। ଯେହେତୁ ବର୍ତ୍ତମାନ ଏ ସମୟରେ କରୋନା ମହାମାରୀ ସମୟରେ କର୍ମଚାରୀଙ୍କର ଜୀବନ ସୁରକ୍ଷା ସବୁଠୁ ବଡ଼ ଜିନିଷ ରହିଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଛନ୍ତି। ଆମ କର୍ମଚାରୀମାନେ କିଭଳି ସୁରକ୍ଷିତ ଭାବେ କାମ କରିବେ ସେ ନେଇ ମଧ୍ୟ ସେ ଗୁରୁତ୍ୱ ଦେଉଛନ୍ତି। ଏବଂ ରାଜ୍ୟ ସଚିବାଳୟ ସେବା ସଂଘ ପକ୍ଷରୁ ଯାହା ଡିମାଣ୍ଡ ରହିଥିଲା ଯେ ଯେଉଁ କର୍ମଚାରୀମାନେ ସଚିବାଳୟ ଭିତରେ କାମ କରୁଛନ୍ତି, ଯେ ଲୋକସେବା ଭବନ ଭିତରେ କାମ କରୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ଭାବେ କାମ କରନ୍ତୁ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, କୋଭିଡ଼-19ର ଗାଇଡ଼ଲାଇନ୍ ରହିଛି, ଏସବୁ ଗାଇଡ଼ଲାଇନ୍ ରହିଛି, ତାହାକୁ ସେମାନେ ଅକ୍ଷରେ ଅକ୍ଷରେ ମାନି ଚଳନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ହାତ ସାନିଟାଇଜ୍ କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଯେଉଁ ନିର୍ଦ୍ଦେଶନାମା ଜାରି କରିଛି ତାହା ମାନନ୍ତୁ। କିନ୍ତୁ ଆଜି ଯେଉଁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ରହିଛି, ସାଧାରଣ ପ୍ରଶାସନ ବିଭାଗ କରିଛି, 48 ଘଣ୍ଟା ଭିତରେ ଯଦି କିଛି କାହାର ଆସିଥିଲା ତାହେଲେ ସେ ପ୍ରବେଶ କରିପାରିବେ ନାହିଁ, ତାଙ୍କୁ ଘରେ ରଖାଯିବ, ହୋମ୍ ଆଇସୋଲେସନ୍ ରଖାଯିବ, ଆଇଦର ତାଙ୍କୁ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ଦରକାର ହେଲେ ୱାର୍କ ଫ୍ରମ୍ ହୋମ୍ ମଧ୍ୟ ସେ କରିପାରିବେ। ଏଭଳି ଏସବୁ ଭିତରେ ରାଜ୍ୟ ସଚିବାଳୟ ବର୍ତ୍ତମାନ ରାଜ୍ୟ ଲୋକସେବା ଭବନ ରହିଛି, ଏହାକୁ ଭିତରେ ବର୍ତ୍ତମାନ ଲୋକଙ୍କୁ ବର୍ତ୍ତମାନ କିଭଳି ଅଧିକ ଗୁରୁତ୍ୱ ଦେଉଛି, ସଂକ୍ରମଣ ମୁକ୍ତ ଅଫିସ କ୍ୟାମ୍ପସକୁ ବର୍ତ୍ତମାନ ରାଜ୍ୟ ସରକାର ବେଶୀ ଗୁରୁତ୍ୱ ଦେଉଛନ୍ତି। ଏଇଥିପାଇଁ ଯେହେତୁ ରାଜଧାନୀରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେ ବସ୍ତି ହେଉ କି ଆପାର୍ଟମେଣ୍ଟ ହେଉ, ସେ କଲୋନୀ ହେଉ କି ସେ ଶିଳ୍ପାଞ୍ଚଳ ହେଉ କିମ୍ବା ସରକାରୀ ଦପ୍ତର ହେଉ, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ ଜାରି କରିଥିଲେ ଯେ ଲୋକସେବା ଭବନଠୁ ଆରମ୍ଭ କରି ଖାରବେଳ ଭବନ, ଲୋକସଭା ରହିଛି, ରାଜୀବ ଭବନ, କୃଷି ଭବନ, BDO office, BMC office, ଏପରିକି RTO ଅଫିସରେ ମଧ୍ୟ ହେଇଥିଲା, ଆପଣ ଜାଣିଥିବେ।
ହଁ, ବିଲକୁଲ।
କିନ୍ତୁ ଯେହେତୁ କରୋନା ସଂକ୍ରମଣ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେଥିପାଇଁ କର୍ମଚାରୀମାନେ କିଭଳି ସୁରକ୍ଷିତ, ସଜାଗ ଏବଂ ସତର୍କ ହୋଇପାରିବେ ସେ ନେଇ ସାଧାରଣ ପ୍ରଶାସନ ବିଭାଗ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଅନୁସାରେ ଏହି 12 ସୂତ୍ରଧାରୀ ଗାଇଡ଼ଲାଇନ୍କୁ ଜାରି କରିଛି ଏବଂ ସଚିବାଳୟରେ ଲୋକମାନେ କିଭଳି ସୁରକ୍ଷିତ ଭାବେ କାମ କରିପାରିବେ ଏବଂ ଏହି କରୋନା କଟକଣା, କରୋନା କୋଭିଡ଼ର ମୁକାବିଲା ଏବଂ ରାଜ୍ୟ।
ବିଲକୁଲ ଆଲୋକ, ଯେଉଁ କର୍ମଚାରୀମାନେ ବର୍ତ୍ତମାନ ଏ ସମୟରେ, ଏ ମହାମାରୀ ସମୟରେ ଅଫିସ ଆସୁଛନ୍ତି, କାର୍ଯ୍ୟାଳୟକୁ ଆସୁଛନ୍ତି, କାମ କରୁଛନ୍ତି, ସେମାନେ ସେମାନଙ୍କର କର୍ତ୍ତବ୍ୟର ଅବହେଳା କରୁନାହାନ୍ତି। ସେମାନଙ୍କର ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ। ସେଭଳି ସେମାନେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ, ସେମାନଙ୍କର ସୁରକ୍ଷାର କଥା ସମ୍ପୃକ୍ତ ସଂସ୍ଥା କିଭଳି ଭାବେ ନେଇପାରିବ, ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି ସେଠି କର୍ମଚାରୀ କିଭଳି ସୁରକ୍ଷିତ ଭାବେ କାର୍ଯ୍ୟ କରିପାରିବେ ସେଥିପ୍ରତି ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏବଂ ଲୋକସେବା ଭବନ ସମ୍ମୁଖରେ ଆମ ପ୍ରତିନିଧି ଆଲୋକ ପ୍ରଧାନ ଯେଭଳି ସୂଚନା ଦେଉଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା ଲୋକସେବା ଭବନରେ କରାଯିବ କୁହାଯାଇଛି ଏବଂ ସେସବୁ ଜଣେ ପଜିଟିଭ ଚିହ୍ନଟ ହେବା ପରେ, କରୋନା ଆକ୍ରାନ୍ତ ଲୋକସେବା ଭବନରୁ ଚିହ୍ନଟ ହେବା ପରେ ଅତି ଗୁରୁତର ସହିତ ଏହାକୁ ନିଆଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯିବ, ଅନ୍ୟ କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ କରାଯିବ। ଯଦି ଅନ୍ୟ କେହି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ତାହେଲେ 48 ଘଣ୍ଟା ପର୍ଯ୍ୟନ୍ତ ଲୋକସେବା ଭବନକୁ ବନ୍ଦ ରଖାଯିବ ଏବଂ ଅନ୍ୟ ସେହି ସମୟରେ କର୍ମଚାରୀମାନେ ଘରୁ କାର୍ଯ୍ୟ କରିବେ ଏବଂ ପୁରା ବିଲ୍ଡିଂକୁ ସାନିଟାଇଜ କରାଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।